ଜୟ ଜଗନ୍ନାଥ। ମୁଁ ସିମରନ, ଆପଣ ସମସ୍ତଙ୍କୁ welcome କରୁଛି ସିମରନ ପୃଷ୍ଟି ବ୍ଲଗ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଭାବିଲି କି ଯେ କଟକରେ ମାନେ ଆପଣମାନଙ୍କୁ ଦେଖି ସାରିଲେଣି କଟକରେ ବାଲିଯାତ୍ରା କେମିତି ଚାଲିଛି। ଏବେ ଭାବିଲି ଟିକେ ଭୁବନେଶ୍ୱର ବାଲିଯାତ୍ରାଟେ ବୁଲି ଆସିବା। ପ୍ରାୟତଃ 3-4 ବର୍ଷ ହେଲାଣି ଏଠି ପଡ଼ିଲାଣି, କିନ୍ତୁ ମୁଁ କେବେ ବି ଆସିନି। କିନ୍ତୁ ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆପଣମାନଙ୍କ ସହିତ କିଛି କିଛି କ୍ଲିପ୍ ସେୟାର କରିବା ପାଇଁ। ଆଉ କେତେ କ'ଣ ବଡ଼, କ'ଣ କ'ଣ ଜିନିଷ, ତ ମୋଷ୍ଟ ପ୍ରୋବାବଲି ସବୁ ବାଲିଯାତ୍ରାରେ ସେମ୍ ହିଁ ଜିନିଷ ଥାଏ, ବଟ୍ କ'ଣ କିଛିଟା ତ ମାନେ ପ୍ରତ୍ୟେକଟି ଜାଗାରେ ଟିକେ ଅଲଗା ଅଲଗା ଭାଇବ୍ସ ଆସେ। ତ ଯେହେତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି, ତ ପଳେଇ ଆସିଲି। ଆଜି ଟିକେ ଫାଙ୍କା ଥିଲି ଭୁବନେଶ୍ୱର ବାଲିଯାତ୍ରା ବୁଲିବା ପାଇଁ। ତ ଭିଡ଼ ତ ଏବେ ଯାଏଁ କିଛି ହେଇନି। ବାକି ଛୋଟ ଛୋଟ ଯେତିକି ସାରା ଦୋକାନ ଦେଖୁଛନ୍ତି, ଏମାନେ କିନ୍ତୁ ପଡ଼ି ସାରିଲାଣି। ଆଉ ବହୁତ ଛୋଟ ଜାଗାରେ ହିଁ ଏଇଟା ଆରମ୍ଭ ହିଁ କରିଛନ୍ତି ସେମାନେ। ବାଲିଯାତ୍ରାର ମୋଷ୍ଟ ପ୍ରୋବାବଲି ହେଲା ଆମର କଟକରେ, ତାଠୁ ଆଉ କେଉଁଠି ଭଲ ହିଁ ଆପଣମାନେ ପାଇପାରିବେନି। ତ ଏଇଠି ଆସି ମୁଁ ପହଞ୍ଚି ଯାଇଛି। କିଛି କିଛିର ଭାଇବ୍ସ ଫିଲ୍ ହେଉଛି, ବାକି ଆପଣମାନଙ୍କୁ ପୁରା ବୁଝେଇ ଦେଉଛି, ଆପଣମାନଙ୍କୁ ଗୋଟେ ଆଇଡ଼ିଆ ପାଇଯିବେ। ଯେଉଁମାନେ ଆସିଛନ୍ତି ସେମାନେ ଡେଫିନେଟଲି ମୋ ସହିତ କହିବେ, ଆଉ ବାକି ଯେଉଁମାନେ ଆସିନାହାନ୍ତି ମୁଁ ସେମାନଙ୍କୁ ଭୁବନେଶ୍ୱର ବାଲିଯାତ୍ରାଟା ପୁରା ବୁଲିକି ଦେଖେଇ ଦେଉଛି। ଚାଲନ୍ତୁ ଏବେ ବୁଲିବା, let's go. ଏଇଟା ହେଲା ତାର ଏଣ୍ଟ୍ରି ବାଲା ଗେଟ୍, ଆପଣମାନେ ଏମିତି ଏଣ୍ଟ୍ରି ହିଁ କରିବେ। ବାକି ସାମ୍ନାରେ ଯେଉଁଟା ଆପଣ ଦେଖୁଛନ୍ତି ସେଟା ହେଲା ତାର ମେନ୍ ବାଲା ଷ୍ଟେଜ୍। ଆଉ ଏଇଟା ହେଲା ତାର ଦି ପଟରେ ତାର ରୋ ଅଛି, ଠିକ୍ ଅଛି। ଆପଣ ଏଇପଟେ ଦିଟା ରୋରେ ଆପଣମାନେ ବୁଲି ପାରିବେ। ଏଇଟା ତାଙ୍କର ସୂଚନା ଭବନ ଅଛି, ଏଇଟା ରୋ ଅଛି, ଆଉ ଏଇଟା ବି ତାଙ୍କର ଗୋଟେ ରୋ। ବୁଝିପାରୁଥିବେ ବୋଲି ଭାବୁଛି। ମେନ୍ ବାଲା ରୋଲ୍ ହେଲା ଏଇଟା। ପ୍ରଥମେ ଆମେ ଆଗ ଆ ଭିତରକୁ ପଳେଇବା, ପୁରାପୁରି ବୁଲିଦେବା, ତାପରେ ଆମେ ନେକ୍ସଟ ରୋକୁ ଯିବା। ସେମ୍ ସବୁ ବାଲିଯାତ୍ରାରେ ଯେମିତି ଆମର କୁଲା, ଝାଡ଼ୁ, ବେତରୁ ଯେତେ ସାରା ଜିନିଷ ଆସେ, ତ ଏଠି ବି ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଆସିଛି। ଚାଲନ୍ତୁ ଏବେ ନେକ୍ସଟ ଯିବା। ଯେହେତୁ ଭୁବନେଶ୍ୱର ଏଇଟା ଗୋଟେ ଅଛି, ବାଲିଯାତ୍ରାର ମଜା ନିଅନ୍ତୁ, ଭକ୍ତି ଓଡ଼ିଶା ସହ ବିଭିନ୍ନ ପ୍ରକାର ଭାଗ ନେଇ ଜିତନ୍ତୁ ପୁରସ୍କାର। କିନ୍ତୁ ଏଇସବୁ ଇଭିନିଂରେ ହିଁ ଏସବୁ ହବ। ସେମ୍ ଜିନିଷ, ଚୁଡ଼ି ଫୁଡ଼ି, ବ୍ୟାଙ୍ଗଲ୍ସ, ଖଦିରେ ହ୍ୟାଣ୍ଡଲୁମ୍ ଏଠି ଆପଣମାନେ ପାଇଯିବେ। କ୍ରାଫ୍ଟ ଦୋକାନ ପକେଇଛନ୍ତି, ବଟ୍ ଆସୁ ଆସୁ ସେମାନଙ୍କର ସବୁ ଲେଟ୍ ହବ। ଫିନାଇଲ୍ ବଗେରା। ବାଇଗଣ, ପିପିଲି ଚାନ୍ଦୁଆ ଏପଟେ ମ୍ୟାକ୍ସିମମ୍ ସେଟା ଆସିଛି ହସ୍ତଶିଳ୍ପର। ବେଶୀ ଭିଡ଼ ହେଇନି। ମୁଁ ଟିକେ ସବୁ ଜିନିଷ କଭର ଅପ୍ କରିବା ପାଇଁ ସେଠି ଏମିତି ଜଲ୍ଦି ଯାଏ, ଏଠି ବି ସେମିତି ଜଲ୍ଦି ହିଁ ଆସିଗଲି। ଦେଖନ୍ତୁ, ଏଇଟା ଗୋଟେ ଚା ଆସିଛି, ଯୋଉଟାକି ବହୁତ ମାତ୍ରାରେ ଭିଡ଼, ଯୋଉଟାକି ହେଲ୍ଥ ପାଇଁ ବୋଧେ ବହୁତ ମାତ୍ରାରେ ଭଲ। ଚା, ଲେମନ୍ ଟି, ଏତିକି ତାର ବେନିଫିଟ୍ସ ଆପଣମାନେ ପାଇବେ। ବହୁତ ବଢ଼ିଆ ଲାଗୁଛି ଫ୍ଲାୱାର୍ସ। ଆପଣ ତ ଚାହିଁଲେ କୌଣସି ନା କୌଣସି ଜାଗାରେ ଆକୁ ନେଇ ସଜେଇ ବି ପାରିବେ। ଦୋକାନ ଗୁଡ଼ା ତ ବହୁତ କିଛି କିଛି ଖୋଲିନି, ଏଠି ବି ସେମିତି କିଛି କିଛିଟା ମସଲା ଆଇଟମ୍ ବି ପଡ଼ିଛି।
ଆଉ ଯୋଉ ସିକ୍ୟୁରିଟି ମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ।
କ'ଣ ଏଇଟା ପେଡ଼ା? ଆଚ୍ଛା, ପିସ୍ କେମିତି କ'ଣ ଦଉଛନ୍ତି?
ଟିକେ ପକେଇବି ବାଦାମ ବାଦାମ।
ପିସ୍ କେମିତି ଦଉଛନ୍ତି? ନାଇଁ, ଚଳିବ।
150 रुपए का 250।
250 का 150।
250 ग्राम का 150।
ଆଚ୍ଛା।
50 ଟଙ୍କା। कितने ग्राम है ये?
ସ୍ୱେଟର ସବୁ କିଛି ପୁଅମାନଙ୍କ ପାଇଁ।
ସେ ପୁରା ମାନେ କଣ କହିଲୁ, ଖାଲି ଏମିତି ଗୋଟେ ମୁଣ୍ଡ କାଠରେ ଜଷ୍ଟ କୋରୋନାଟା, ସେଟା ଉଗ୍ରତାରାରେ ଦେଖିବୁ ସେ କୋରୋନା ସବୁ ଯାକ।
ଯିବା ଉଗ୍ରତାରା ଆଉ ଥରେ। ବଢିଆ ଲାଗୁଛି ରେ ବାବା, ଚଳିବ। ଏଇ ନାଇଟ୍ ଗୁଡ଼ା କେତେ? 250। ଓହୋ, सारा का सारा फिक्स रेट है क्या? फिक्स रेट है? Fix rate?
ଆଚ୍ଛା, ଏଗୁଡ଼ା ବି 250। ଯାହା ନେବେ ସବୁ 250।
ହଁ, ସେ
ଆଚ୍ଛା, ଏ ଭୁବନେଶ୍ୱରରୁ ଆସିଛନ୍ତି ନାଇଁ?
ମୁଁ କହିଲି ନା ଉଗ୍ରତାରା ଯାଇଥିଲ।
ବ୍ୟାଗ୍ ଆଇଟମ୍ ଗୁଡ଼ା ବଢ଼ିଆ ଲାଗିଲା, ନେଇପାରିବେ ବ୍ୟାଗ୍। ଏଠି ଆପଣଙ୍କ ପାପୋଛ ହେରିକା ଯେମିତି ସବୁ ନାହିଁ, ଏଇଟା ସବୁ ସେଇଥିରେ ବନେଇ ଇଏ କରିପାରିବେ। ଏଇଟା ବି ବଢ଼ିଆ ଲାଗୁଛି। ପାପୋଛ ପାଇଯିବେ। ଆଗରୁ ଆମେ ଏଇସବୁ ପାପୋଛ ଗୁଡ଼ା ବେଶୀ ୟୁଜ୍ ହେଉଥିଲା। ଏଠି ବି ସେମିତି ଆପଣ ବ୍ୟାଗ୍ ବଗେରା ନେଇପାରିବେ। ଏଇଟା ଆମେ ଜଷ୍ଟ ଫର୍ଷ୍ଟ ରୋଟା ହିଁ କଭର ଅପ୍ କରୁଛୁ। ଟଏଜ୍ ବଗେରା ପାଇଯିବେ ଏଠି, ବହୁତ ସାରା ଟଏଜ୍ ଏଠି। ସବୁ ସମ୍ବଲପୁର ଏସବୁ ପିସ୍ ନା ପିସ୍ ତ କେମିତି କ'ଣ ଆସୁଛି? 1800 रुपया କୁର୍ତ୍ତି। ଏ ଫର୍ଷ୍ଟ ରୋଟା ହିଁ ଜଷ୍ଟ ହିଁ ସରିଛି। ଆଉ ଏଇଠି ତାଙ୍କର ଛୋଟ ଛୋଟ, ଏଇଠି ପୁରା ଛୋଟୁ ସବୁ। ଏଇଠି ଗୋଟେ ଛୋଟ ଗୋଟେ ଷ୍ଟେଜ ଏଇଠି ଗୋଟେ ହେଇଛି ବାସ୍। ଆଉ ଏଇ ରୋଟା, ଫର୍ଷ୍ଟ ରୋଟା ଆମର ଜଷ୍ଟ ଏବେ କମ୍ପ୍ଲିଟ୍ ହିଁ ହେଇଛି। ଏଇପଟେ ଆପଣ ଆଉଠୁ ଆଉ ମୁଁ ଆପଣଙ୍କୁ ଇଣ୍ଟା ବି ଦେଖେଇବି। ତ ଛୋଟ ଜାଗାଟାରେ ସେମାନେ କରିଛନ୍ତି। ଆମେ ଏବେ ଏଇ ରୋଡରେ ଏବେ ବୁଲିବା। ଏଇଠି ଘର ସଜାଇବା ପାଇଁ ବଢିଆ ବଢିଆ ଆପଣ ଜିନିଷ ପାଇଯିବେ। ଲେଖିଛନ୍ତି 250, ବଟ୍ ଏବେ ତାଙ୍କର ସେଲ୍ ନ ହବାରୁ ସେ କହିଛନ୍ତି 100 ଟଙ୍କାରେ ବି ଶାଢ଼ୀ ଆପଣମାନେ ପାଇଯିବେ। ଏଠି ହେଲା ବେଡସିଟ୍, ଏଠି ହେଲା ସୋଫା କଭର। ଏଇଠି ଆପଣମାନେ ପାଇଯିବେ କୁର୍ତ୍ତା ସେଟ୍, କିନ୍ତୁ ଆପଣ ବନେଇବା ପାଇଁ ପଡ଼ିବ। ତା ସହିତ ବେଡସିଟ୍ ବି। ଏଠି ବି ସୋଫା କଭର। ସାହୁ ଆଚାର ଆଣ୍ଡ ପାମ୍ପଡ଼। ଆଚାରର ଭେରାଇଟି।
ଏ ଚାଉଳ ଗୁଣ୍ଡ, ଏଇଟା ଚାଉଳ ଗୁଣ୍ଡ, ଏଇଟା ଗୋଟେ ଇଏ କୋଉଥିରେ ତିଆରି? ଶାଗ ଗୁଣ୍ଡ ଏଇଟା ମୁଁ କଣ ନେବେ?
ହଁ, ହେଲ୍ଥ ପାଇଁ ତ ଭଲ।
ଶନିବାର ଗୋଟେ ଦିନ ପୁଣି ଏକ୍ସଟେଣ୍ଡ ମିଳେ, ବୁଧବାର ଯାଇକି ଫେର ଫେରୁଛି।
ଏଠି ବି ସେମିତି ଲାଇଟ୍ ଫାଇଟ୍ ଦେଲା ଟିକେ ମଜା ଆଉ ବଢିଆ ଲାଗୁଛି। ଏଇ କ୍ଲିପ୍ ଗୁଡ଼ା ଭଲ ଦେଖାଯାଉଛି।
ଗୋଡ଼ରେ ଲଗେଇଛନ୍ତି କେମିତି ତାକୁ ଦେଖିବେ, ସେ ବୁଝୁଥିବେ ଅଛି କଣ।
କ୍ଲିପ୍ର ପୁରା ବହୁତ ବହୁତ ଭେରାଇଟି ଏଠି।
ଏଇଟା କୋଉଥିରେ ତିଆରି? କେତେଟା କୁର୍ତ୍ତି ନାଇଁ, ଏ ସରିଗଲେ ସରିଗଲା, ଆର ବର୍ଷ ଆସିବ।
ଏଇ ମ୍ୟାକ୍ସିଓ ପାଖକୁ ଯିବା। ଏଇଠି ଗୋଟେ ଚୁଡ଼ି ଗୋଟେ ଅଛି, ଟିକେ ଦେଖିବା ଟିକେ। ये ब्राइडल के लिए ज्यादा अच्छा लगेगा ये सारा।
ନା।
ये बहुत मोटा मोटा ହେଇଯାଉଛି ନା?
ସରୁ ଡିଜାଇନ
ଏସବୁ କଲର।
ଏଟା ବଡ଼
इसका छोटा वाला साइज होगा? छोटा साइज है।
କେତେ କହୁଛନ୍ତି? ଦେଖାଯିବ ନା? ଏଇଟା ଦେ, ଏଇଟା ଖୋଲିଲେ।
ଏସବୁ ହେଲା ମାଟି ଦୀପ। ଏଇଟା ବହୁତ ସୁନ୍ଦର ବି ଲାଗୁଛି। ଛୋଟ ଛୋଟ ଠେକି, ଗ୍ଲାସ। ଏଥିରେ ଚୁଲି ବି ହୁଏ ନା, ଏଥିରେ ଚୁଲି ବି କରିପାରିବେ। କପ୍ ବି ସଜେଇବା ପାଇଁ ବଢିଆ। ଦେଖନ୍ତୁ କେତେ ସୁନ୍ଦର। ଯେହେତୁ ଏଠି ଗୋଟେ ଗୋଟେ ଦୋକାନ ବନ୍ଦ ଅଛି, ତ ମୁଁ ଯୋଉ ଜାଗାରେ ଭଲ କି ଜିନିଷ ଦେଖୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ସେ ସବୁ 3Dର ବି ବହୁତ ଗୁଡ଼ା ବଢ଼ିଆ ଲାଗୁଛି।
ଏଥିସହିତ ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହେବା ସହ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
ପାଇଯିବେ ଠାକୁରଙ୍କର ଆସନ।
ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ, ରକ୍ତଦାନ ମହୋଦ୍ଧାର।
ଏ ସବୁ ସୋଫାର ଯୋଉ ପିଲୋ ଥାଏ ନା, ତାରି ସବୁ କଭର, ଏଇଭଳିଆ ପିଲୋ କଭର। ଏଇଟା ଏଗୁଡ଼ା ସବୁ ହେଲା କମ୍ଫର୍ଟ, ଭଲ ମ୍ୟାଟେରିଆଲ ବି ଅଛି। କେତେ ସାରା ଭେରାଇଟି ଆପଣମାନେ ପାଇଯିବେ। ଏଇଠି ହେଲା ୟୁନିକ୍ କଲେକ୍ସନ ଗୋଟେ ପାଇଲି।
ବାଲିଯାତ୍ରା କମିଟି ରେଡକ୍ରସ ଆନୁକୂଲ୍ୟରେ ଆସନ୍ତାକାଲି ଏକ ବିଶାଳ ରକ୍ତଦାନ ଶିବିର ଆସନ୍ତାକାଲି ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ।
କିଛି କିଛି ନୂଆ ନୂଆ ଆଇଟମ୍ ସହିତ କିଛି କିଛି ନେକଲେସ୍ ବାଲା ଆଇଟମ୍ ଆପଣମାନଙ୍କୁ ବହୁତ ମାତ୍ରାରେ ବଢ଼ିଆ ଲାଗିବ।
ଦୟାକରି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରୋଗ୍ରାମ ଦେଖି ଯେମିତି ରକ୍ତଦାନ କରିବାକୁ ଚାହୁଁଛନ୍ତି, ଦୟାକରି ଆମର କାର୍ଯ୍ୟ ବର୍ତ୍ତମାନ ଆସି ନିଜର ନାମ ସହ ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ। ବହୁ ଅମୂଲ୍ୟ ଜୀବନ ବଞ୍ଚାଇବା ସହ ରକ୍ତଦାନ କରନ୍ତୁ।
ଏଇଠି ପୁରା ସାଇଜ୍ ଆପଣମାନେ ପାଇଯିବେ। ପୁଣି ଆଉ ଥରେ ସେଇ କସ୍ମେଟିକ୍ ମାର୍କେଟରେ
ରକ୍ତଦାନ ଜୀବନଦାନ, ରକ୍ତଦାନ ମହାପୁଣ୍ୟ।
ସେମିତି କିଛି ଅନୋଖା ବାଲା ସେମିତି କିଛି ଥିଲେ ମତେ ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେଇଥାନ୍ତା।
ଧନ୍ୟବାଦ।
ସେମିତି କିଛି ଅନୋଖା ସେମିତି କିଛି ଏଠି ନାହିଁ, ଯାହା ଭେରାଇଟି ଉପରେ ଆଇଟମ୍, ଯେମିତିକି ଏଇଟା ସବୁ ବ୍ରାଇଡାଲ ମାନଙ୍କୁ ବଢିଆ ଲାଗିବ। ଏସବୁ ବ୍ରାଇଡାଲ ପାଇଁ ବଢିଆ। ଗୋଟେ ଜିନିଷ ପାଇଲି ଯୋଉଟାକି ହ୍ୟାଣ୍ଡ ବାଲା ସଫା କରିବା ପାଇଁ ଆପଣ ଖାଲି ଏମିତି ପାଉଥିଲେ, ଏମିତି ଧରିକି ଏଇଟା ଗୋଟେ ୟୁଜଫୁଲ ଲାଗିଲା। ତ ଏଇଟା ଗୋଟେ ପୁରା ସଫ୍ଟ ହିଁ ଅଛି ୟାର, ବଢିଆ ଲାଗିଲା ଏଇ ଜିନିଷଟି। ଆଉ ବାକି ସବୁ ଆପଣ ରେଗୁଲାର ୟୁଜ୍ ଏଗୁଡ଼ା ସବୁ ସେମ୍ ଜିନିଷ ଆଉ ଥରେ ରିପିଟେଡ୍ ଜିନିଷ ଏଇଠି ରିପିଟେଡ୍। ଆପଣମାନଙ୍କୁ ଯୋଉଠି ବି କିଛି ଭଲ ଜିନିଷ ଦେଖି ପଚାରିବେ। ଏଇ ଦିଟା ରୋଡରେ ଅଧା ଅଧା ଖୋଲା ବି ହେଇନି, ଖୋଲା ହଉଛି ଧୀରେ ଧୀରେ। ଆଉ ଏଇଠି ବହୁତ ସାରା ସାରା କସ୍ମେଟିକ୍ ଆଉ ଡେଲି ଯୋଉଟା କି ୟୁଜ୍ ହବା ଉପରେ ଯେତିକି ଜିନିଷ ସେଗୁଡା ସବୁ। ଆଉ ଦେଖିବା ଆଗକୁ ଯାଏ, ସେପଟର ବୁଲେ, ତାପରେ ଆପଣମାନଙ୍କୁ ଦେଖ। କାଠରେ ହିଁ ବନା ହେଇଛି। ଜଗନ୍ନାଥଙ୍କର ମୂର୍ତ୍ତି ବି ଦେଖନ୍ତୁ, ହ୍ୟାଣ୍ଡମେଡ୍ ଉଡେନ୍ ଗିଫ୍ଟ ଆଇଟମ୍ ଭଲ ଅଛି। ପେନ୍ ଷ୍ଟାଣ୍ଡ ନେଇକି ଆପଣ ଛୋଟ ଛୋଟ ବକ୍ସ ବଗେରା ପାଇପାରିବେ କିଛି କିଛି ଜିନିଷ ରଖିବା ପାଇଁ। ଏଇଟା ଗୋଟେ ପେନ୍ ଷ୍ଟାଣ୍ଡ ଭାରି ବଢିଆ ଲାଗିଲା, ଟେବୁଲ ଉପରେ ରଖିବା ପାଇଁ ବଢିଆ ହେଇଛି। ଆପଣ ଦିଟା ରୋ ଦେଖିଲେ, ଦିଟା ରୋ ଏବେ ଜଷ୍ଟ ବୁଲା ସରିଲା। ଆଉ ଏଇଟା ହେଲା ତାର ଫ୍ରଣ୍ଟ, ଦେଖ ତାର ଫ୍ରଣ୍ଟ। ମାନେ ଏଇପଟେ ଆମେ ଏଣ୍ଟ୍ରି ହିଁ କରିଥିଲେ ନା। ଦେଖନ୍ତୁ, ଏଇଟା ଆମର ଫର୍ଷ୍ଟ ରୋ ଆଉ ସେକେଣ୍ଡ ରୋଟା ବୁଲା ସରିଯାଇଛି। ଥାର୍ଡ ରୋଡରେ ହେଲା ସେମାନଙ୍କର ଖାଇବାର ଯାହା ବି କିଛି ଆରେଞ୍ଜମେଣ୍ଟ, ମାନେ ଆପଣ ଯାହା ବି ଚାହିଁବେ ସେଠି ଖାଇ ବି ପାରିବେ। ଆଉ ସାମ୍ନାଟା ହେଲା ଟୋଟାଲ ଉପରେ ଷ୍ଟେଜ, ଏଇଟା ହେଲା ଷ୍ଟେଜ। ତ ଯେହେତୁ ଏଇଟା ଆଉ ଗୋଟେ ରୋ ଅଛି, ତ ମୁଁ ଭାବୁଛି ଏଇ ସାମ୍ନାରେ ଆଉ ଗୋଟେ ରୋ, ଏଇଠିକୁ ଟିକେ ପଳେଇବା, ତାପରେ ଆଉ ଗୋଟେ ରୋ ବୁଲି ଦେଇକି ତାପରେ କଣ ଖାଇବା। ତ ଚାଲନ୍ତୁ ଏବେ ନେକ୍ସଟ ଯିବା। ସବୁ ସେମ୍ ଜିନିଷ ଆପଣମାନେ ପାଇବେ, ସେଇ ସେମ୍ ସେମ୍ ସବୁ ଜିନିଷ।
ବାଲିଯାତ୍ରା କମିଟି ରେଡକ୍ରସ ଆନୁକୂଲ୍ୟରେ ଆସନ୍ତାକାଲି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଅଛି।
ଜିନିଷ, ଫୋନର କଭର, ଯାହା ବି ସବୁ କସ୍ମେଟିକ୍ ନେବେ ସବୁ କିଛି 50 ରୁପିଜ ଓନ୍ଲି।
ଯେଉଁ ଶହୀଦ ପ୍ରାର୍ଥୀ ଯଦି କେହି ରକ୍ତଦାନ କରିବାକୁ ଚାହୁଁଛନ୍ତି, ନିଜର ସପରିବାର ସହ ରକ୍ତଦାନ କରନ୍ତୁ ଏବଂ ନିଜର ମୋବାଇଲ ନମ୍ବର ସହ ଏଠାକୁ ଆସି ନାମ ରଖିବା।
ସାଇଡ୍ର ସ୍ୟାଣ୍ଡେଲ ବି ନେବେ, ସ୍ୟାଣ୍ଡେଲ ହେଲା 250, ଆଉ ଏଇଟା ହେଲା 150। ସେମ୍ ଜିନିଷ ଚୁଡ଼ି ଉପରେ ଆପଣ ପାଇବେ।
ରକ୍ତଦାନ ଜୀବନଦାନ।
ଏଇଟା ହେଲା ପ୍ରସିଦ୍ଧ ମଥୁରା ଇଏ, ନିହାତି ଭାବରେ ଆମେ ଖାଇବା ଏଇଟା।
ଭଲ ଦେଖାଯାଉଛି ନା 40 ଟଙ୍କା।
ନାଇଁ, କାଲି ଆଣିଲେ ଆମେ 30 ଟଙ୍କାକୁ ଭଲ। କଣ ପାଇଁ? ଫୁଲକୋବି ପକୋଡ଼ା, ଛତୁ ପକୋଡ଼ା, veg chowmein, sweet corn, veg Manchurian ସବୁ କିଛି ଆପଣମାନେ ପାଇଯିବେ। ଆଉ ଏଠି କେତେ ଏଇଠି ହେଲା ଆପଣମାନଙ୍କୁ ସ୍କୁଲ ବ୍ୟାଗ୍, ଲଗେଜ ବ୍ୟାଗ୍, ଆପଣମାନେ ଏଠି ସବୁ କିଛି ପାଇଯିବେ ସେଇ ଜିନିଷଟା। ଏଇଠି ହେଲା ଛୋଟ ଛୁଆମାନଙ୍କର ଡ୍ରେସ୍ ସହିତ ନାଇଟି, ଯାହା ନେବେ ସବୁ 200। ଏଇ ରୋଟା ହିଁ ଚାଲିଛି। ମୁଁ ସେକେଣ୍ଡ ରୋକୁ ଆଗ ପଳେଇ ଆସିଲି। ବାକି ଏଇଠି ସବୁ ବେଡସିଟ୍ ଆଉ ଏଠି ସବୁ ଶାଢୀ। ଆଉ ଗୋଟେ ଏଠି ଦେଖନ୍ତୁ ରାଜସ୍ଥାନୀର ଡ୍ରେସ୍, କେତେ ସୁନ୍ଦର ଲାଗୁଛି। ଏଇଠି ଆପଣମାନେ ରାଜସ୍ଥାନୀର ବେଡସିଟ୍ ବି ପାଇଯିବେ। ଦେଖନ୍ତୁ ନା, ସେ ବ୍ଲାଉଜ ଟା ବି କେତେ ବଢିଆ ଲାଗୁଛି, ଏଟା ମସ୍ତ ଲାଗୁଛି ନା? ଛୋଟ ଛୁଆ ମାନଙ୍କର ଡ୍ରେସ୍, ଯେମିତିକି ଦାଣ୍ଡିଆ ଫାଣ୍ଡିଆ ନାଇଟ୍ ସୁଟ୍ ଯୋଉଟା ଦରକାର, ବଢିଆ କରିଛନ୍ତି। ବେଡସିଟ୍ ବି ବହୁତ ମାତ୍ରାରେ ସୁନ୍ଦର, ବଟ୍ କଷ୍ଟ ହେଲା 1200 ବେଡସିଟ୍ ର। ମାନଙ୍କର ଡେଲି ୟୁଜ୍ ବାଲା ବେଡସିଟ୍ ସବୁ ଗୁଡା 700। ଏପଟଟା ପୁରା ତାଙ୍କର ଖାଲି, ବାକି ଏଇଗୁଡ଼ା ତାଙ୍କର ଯେମିତି ଆମେ ସେପଟେ ଷ୍ଟାର୍ଟିଂରେ ଯେମିତି ଦେଖିଲେ ସେଇଭଳି। ଏଗୁଡ଼ା ସବୁ 20 ରୁପିସ୍। ମାନେ ଏଇଠି ଆଉ ସେମିତି କିଛି କହିଲି ନା, ଯେମିତି ଆପଣମାନେ ସେମିତି କିଛି ଏକ୍ସଟ୍ରା ଜିନିଷ କିଛି ସେମିତି ନାହିଁ ଦେଖିଲା ପରିକା। ବାକି ନର୍ମାଲ ସବୁ ଜିନିଷ ଏଠି। ଆଉ ଏ ଜିନିଷ ରିପିଟେଡଲି ଏଠି ଫିକ୍ସ ରେଟ୍। ଏଗୁଡ଼ା ସବୁ ହେଲା 150 ଟଙ୍କା। ଆଉ ଏଇ ଚୁଡ଼ି ଗୁଡ଼ା ହେଲା ସବୁ 100 ଟଙ୍କା। ଏଗୁଡ଼ା ହେଲା ସବୁ 50 ଟଙ୍କା। କିନ୍ତୁ 50 ଟଙ୍କା ସିନା, କିନ୍ତୁ ଜମା ବି ମତେ ଭଲ ଦେଖାଯାଉନି ଏଗୁଡ଼ା। କେତେ ଖରାପ ଖରାପ କଲର ଛାଡି ଯାଇଛି, ଗ୍ଲେଜ ବି ନାହିଁ। ଏଗୁଡ଼ା ସବୁ ହେଲା ଇୟରିଂ, ଯାହା ନେବେ ସବୁ 100, ନୋ ବାର୍ଗେନିଂ। ଯିବା ଏବେ ନେକ୍ସଟ କୁ, କଣ ଟିକେ ଖାଇବା, ନହେଲେ ସେପଟ ରୋକୁ ଟିକେ ତାର ରୋ। ମୁଁ ମଝି ରୋରେ ଯାଉଥିଲି, ଏଇଟା ହେଲା ଥର୍ଡ ବାଲା ରୋ। ଏଠି ସବୁ ଯାହା ସବୁ ହେଲା, ଏଠି ସବୁ ହେଲା ଷ୍ଟିଲ୍ ବାଲା ଜିନିଷ। ଏଠି ହେଲା ପୁଣି ବେଡସିଟ୍। ଏ କିଛି ନାହିଁ। ମୁଁ ଏବେ ଜଷ୍ଟ ଲାଷ୍ଟରେ ପକୋଡ଼ା ପଏଣ୍ଟ ସବୁ ଯାହା ସେ ସବୁ ଖୋଲି ହିଁ ନାହିଁ। ଏଇପଟେ ଆମେ ଏବେ ସିଧା ବାହାରି ଯିବା। ପୁଣି ସେମିତି କିଛି ଜିନିଷ ମିଳିବ, ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଏଠି ସବୁ ଯାହା ଅଛି। वाला मेरे को बहुत अच्छा लगा ये, और बाकी जो कलरफुल वाला है बाकी ये एंकर है। ଛୁଆମାନଙ୍କ ପାଇଁ ଡ୍ରେସ୍ ଦେଖନ୍ତୁ, କେତେ କୁନି କୁନି ଡ୍ରେସ୍, 100 ଟଙ୍କା। ବଢିଆ ହେଇଛି ନା? ଏଇଟା ବଢିଆ ହେଇଛି। ବାକି ଏଇଠି ଦେଖନ୍ତୁ, रेडीमेड वाला ब्लाउज यहाँ पे आप लोग को मिल जाएगा, रेडीमेड वाला ब्लाउज। टेडी बियर, बड़ा बड़ा साइज में टेडी बियर आप लोग को मिल जाएगा। टेडी बियर का प्राइस कितना है? ये सामने का 1500, 1500। ଟିକେ ରେଟ୍ କେମିତି କଣ ଲାଗିଲା ଆପଣମାନେ ନିହାତି କହିବେ, ଯୋଉମାନେ ଡେଲି କିଣୁଛନ୍ତି। ମତେ ଶୁଣିକି କିନ୍ତୁ ଟିକେ ଉଚ୍ଚା ଲାଗିଲା। ମେଘା ସପିଂ ବଜାରର ସରିଲା ଦିଟା, ମାନେ ଏଇଟା ଏଇ ରୋଟା ସରିଲା ଆଉ ଏଇ ରୋଟା ସରିଲା। ଏବେ ଲାଷ୍ଟ ୱାନ୍ ଗୋଟେ ଅଛି, ସେଇ ଯୋଉ ଗୋଟେକୁ ଆମେ ଏବେ ଯିବା ଆଉ ତାପରେ ଆମେ ଯିବା ଇଏ ବାଲା ଖାଇବା ବାଲା ଷ୍ଟଲକୁ। ଓଡ଼ିଆଣୀ ହାତ ତିଆରି ପିଠା ଜିନିଷ ଭଲ ଲାଗେ। ଯେମିତି ଆମ କଟକରେ ପଲିଶ୍ରୀଟା ଯେମିତି ଆମର ଥିଲା ନା, ଖାଇବାର ଷ୍ଟଲ ପୁରା ବହୁତ ବଡ ଆକାରରେ, ତ ୟାଙ୍କର ଏଇଟା ପୁରା ଦିଟା ଯାକ ରୋ ପୁରା ନେଇଯାଇଛନ୍ତି ଖାଇବା ଷ୍ଟଲର। ତ ଠିକ ଅଛି, ତାପରେ ଗୋଟେ ଜାଗାରେ ପୁରା ଖାଇବାର ପୁରା ମଜାଟା ନେଇପାରିବେ। ବାକି veg, non veg, ice cream parlour ସବୁ କିଛି ଆପଣ ଏଇଠି ଗୋଟେ ଜାଗାରେ ପାଇବେ। ଏମିତି ନାହିଁ ଯେ ପୁରା ଖେଳାମେଳା ହେଇଛି। ଇଭେନ୍ କି ଆପଣଙ୍କୁ ଏଠି ପିଜା ବଗେରା ବି ମିଳିଯିବ। ଏଇଠି ଦେଖନ୍ତୁ ପିଜା, ମାଟି ହାଣ୍ଡି ରାବିଡି ସବୁ କିଛି ଆପଣ ଏଇଠି ପାଇଯିବେ। ବାକି ଏଇସବୁ ଜିନିଷ ତ ଜାଣିଛନ୍ତି, ମେଳା ଫେଳା ମାନଙ୍କ ରିପିଟେଡଲି ହିଁ ଏଗୁଡ଼ା ସବୁ। ଆଉ ଗୋଟେ ଆପଣଙ୍କ ପାଖରେ ଗୋଟେ ଭଲ ଜିନିଷ ଦେଖାଉଛି, ଆଉ କଟକ ପ୍ରସିଦ୍ଧ ଦହିବରା, ଆମ କଟକର ଦହିବରା। ମାନେ ବିନା ପିଆଜ ରସୁଣ ଚାହୁଁଛନ୍ତି ସେମାନେ ମଥୁରା କେକ୍ ଏଇଗୁଡ଼ା ସବୁ ଖାଇପାରିବେ।
ଆଉ ଏଇଠି ଆଉ ଗୋଟେ ଭଲ ଜିନିଷ ହେଲା ଟଙ୍କ ତୋରାଣୀ, ଘୋଳ ଦହି, ଦହି ଲସି, ରାବିଡ଼ି ଲସି, ରାବିଡ଼ି ସବୁ କିଛି ଆପଣ ଏଇ ଗୋଟେ ଷ୍ଟଲରେ ପାଇବେ। ବଢ଼ିଆ ଲାଗିଲା ଏଇ ଜିନିଷଟା। ସେମ୍ ଜିନିଷ ତ ଏଠି ରିପିଟେଡଲି ଅଛି। ଯିବା ଆଗକୁ। ଆପଣଙ୍କୁ ହାଇଜେନିକ୍ ବାଲା ଫୁଡ୍ ଟିକେ ମିଳିଯିବ ଜିଞ୍ଜିବରରେ। ସବୁ କିଛି ଏଇଠି ଟିକେ କଷ୍ଟଲି ଆଉ ଟିକେ ଲାଗୁଛି ଖାଇବା ଦେଖି ଟିକେ ବହୁତ ହାଇଜେନିକ୍ ବନଉଛନ୍ତି ବୋଲି। ସେମ୍ ଜିନିଷ ଏଠି ଆପଣଙ୍କୁ ଫୁଡ୍ ଫାଇଟରରେ ନନଭେଜ୍ ଆଇଟମ୍ ହିଁ ମୋଷ୍ଟ ପ୍ରୋବାବଲି ଏଠି ମିଳିବ। ଏଇଠି ଆସିଛନ୍ତି ସାଉଥ ଇଣ୍ଡିଆନ୍ ଫୁଡ୍, ଦୋସା ଫୋସା ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ସେମାନେ ଖାଇପାରିବେ। ଦୋସା ଏଇଠି 50 ରୁପିଜ୍। ରୁଟି ଆଳୁ ସବଜି ବି ଏଇଠି 50 ଟଙ୍କାରେ ଖାଇପାରିବେ। ଗୋଟେ ଦେଖନ୍ତୁ, ଏଇଠି ପୁରା ଆକ୍ଚୁଆଲି ନଈ କୂଳଟା ନା, ତ କୁଆଖିଆ ନଈ ପାଖରେ ହିଁ ଏମାନେ କରିଛନ୍ତି। ତ ପୁରା ବାଲି। ଆଉ ଏଟାକୁ ମାନେ ଯଦି ପଚାରିବେ ଟିକେ ମାନେ ଏତେ ଭଲ ଆରେଞ୍ଜମେଣ୍ଟ ତ କହିବେନି, କେତେ ଖରାପ ଆରେଞ୍ଜମେଣ୍ଟ କହିହବନି, ଚଳିବ। କଟକିଆ ମାନେ ଖାସ କରି ଟିକେ ଭଲ ଲାଗିବନି। ପାହାଡ଼ି ଢାବା ଆଣ୍ଡ କ୍ୟାଫେ। ଏଇଠି ଆପଣମାନେ କିନ୍ତୁ ରୁମାଲି ରୋଟି, ଚିକେନ ପକୋଡ଼ା, ଫିସ୍ ଫ୍ରାଏ, ମାନେ ଏଇଠି ମ୍ୟାକ୍ସିମମ୍ ଏଇଠି ଆପଣ ନନଭେଜ ଖାଇବା ପାଇବେ। ଆଉ ଏଇଠି ପାଇଗଲେ ଠୁଙ୍କା ପୁରୀ, ସେଠି ବି ରାବିଡ ଲସି ଠୁ ନେଇକି ଫ୍ରୁଟ ଜୁସ୍ ବି ପିଇ ପାରିବେ। ଆଉ ସେଟା ପୁରା ସ୍ପେସିଫିକ ପୁରା ଭେଜ ଦରବାର, ଆପଣ ଭେଜ ଖାଇବା ହିଁ ପାଇବେ। ଗୋଟେ ଖାଲି ପର୍ଟିକୁଲାର ଗୋଟେ ଦୋସା ଦରବାର ଗୋଟେ ଆସେ, ଆପଣ ଦୋସାର ସେଠି ପୁରା ଭେରାଇଟି ପୁରା ପାଇବେ। ଆପଣମାନେ କହୁଥିଲେ ନା, ଏଟା ପୁରା ନଈର ପୁରା ପଠରେ ଦେଖନ୍ତୁ, ଏଇଟା ସେଟା ହେଲା ନଈ ପଠ। ଆଉ ଏଇଠି ଏଇ ଆରେଞ୍ଜମେଣ୍ଟଟା ହେଇଛି। ଦେଖନ୍ତୁ, ଏଇଠି ଆପଣ ଚାଉଳ ବରା ପାଇବେ, ମସଲା ଦୋସା ପାଇବେ, ପନିର ଦୋସା, ମସଲା ଦୋସା 60 ରୁପି, ପନିର ଦୋସା 80, ଚିକେନ ଦୋସା। ଚିକେନ ଦୋସା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ଆଉ 320। ମଟନ ଦୋସା ତ 150, ନାଇଁ, ଚିକେନ ଦୋସା 120, ସରି। ତ ଏଇଠି ସବୁର ଭେରାଇଟି ପାଇବେ, ଚାଉଳ ବରାଠୁ ନେଇକି ଚିକେନ କଷା, ମାଟିହାଣ୍ଡି ମଟନ। ହଁ, ସେପଟେ ସେମିତି କିଛି ଖାସ୍ ନାହିଁ, ସେଇ ଫାଷ୍ଟ ଫୁଡ ଆଇଟମ୍। ତାପରେ ଏଇଠି ଦୋଳି ଫୋଳି ପଳେଇ ଆସିଲା। ଦୋଳି, ମିକି ମାଉସ୍ ଆଉ ଇଏ ବାସ୍ ବହୁତ ଛୋଟ ଜାଗାରେ ହିଁ ଆରେଞ୍ଜମେଣ୍ଟ, ଚଳିବ। ମାନେ ଯୋଉ ଛୋଟ ବାଲା ଯୋଉ ଷ୍ଟେଜଟା ଆପଣ ଦେଖଉଥିଲି, ସେଟା ଗୋଟେ ମିକି ମାଉସ୍ର। ମାନେ ଏଇଠି ସବୁ ଯାହା ଆପଣ ଦେଖୁଛନ୍ତି ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଅଛି ଦୋଳି। ଏଇଟା ଗୋଟେ ଏଇଠି ଏଟା ଗୋଟେ ଛୋଟମାନଙ୍କ ପାଇଁ ରାମଦୋଳି ଏଇଟା। ବାସ୍, that's ଇଟ୍। ଦୋଳି ଭିତରେ ଗୋଟେ ରାବିଡ ଦୋକାନ ଗୋଟେ ଆସୁଛି ଏବେ ଏବେ। ସେଇଠି ଆପଣ ବକ୍ସ ଗୁଡ଼ା ପାଇଯିବେ, ବକ୍ସ ମାନେ ଯୋଉ ଜିନିଷ ରଖିବା ପାଇଁ। ଏଇଟା ହେଲା ତାଙ୍କର ଗୋଟେ ସେଲ୍ଫି କର୍ଣ୍ଣର। ସେମାନେ ଏବେ ଚଲେଇଛନ୍ତି, ମାନେ ଏଇଟା ସରିନି ତାଙ୍କ, ଲାଇଟ୍ ଫାଇଟ୍ ଲାଗିଲେ ବହୁତ ସୁନ୍ଦର ବି ଲାଗିବ। ମତେ ଲାଗିଲା ବୋଧେ ଏଇଟା ସେମାନେ ଏମିତି ବି ସଜେଇବା ପାଇଁ ଆସେ ନା ହ୍ୟାଙ୍ଗିଂ ବାଲା, ଯେମିତି ମୁଁ ଆପଣଙ୍କୁ ଦେଖଉଥିଲି, କିନ୍ତୁ ଏଇଟା ସେଲ୍ଫି ପଏଣ୍ଟ। ଆମେ ଖାଇସାରିଛୁ ଯାହା ଯାହା ଖାଇବାର ଥିଲା। ଆଜି ଆମେ ଖାଉ ଖାଉ ବହୁତ କିଛି ଜିନିଷ ଖାଇଦେଲୁ, ଯେମିତିକି ଖାଇଲେ ଚାଉମିନ ଖାଇଲୁ, ରୋଲ୍ ଖାଇଲୁ, ଆଉ ଖାଇଲୁ ସ୍ପ୍ରିଙ୍ଗ ରୋଲ୍ ବି ଖାଇଲୁ। ତ ସବୁ କିଛି ଖାଇସାରିଲା ପରେ ଯେହେତୁ ପୁରାପୁରି ସନ୍ଧ୍ୟା ହେଇଯାଇଛି, ଆଉ ଆମେ ଟିକେ ଏଇନା ଷ୍ଟେଜ୍ ପାଖକୁ ଯାଉଛେ। ବାକି ଯେମିତି ଆପଣମାନଙ୍କୁ କହିଥିଲି ନା, ସେମ୍ ଜିନିଷ ବହୁତ ଥର ରିପିଟେଡ୍ ହେଇଯାଇଛି। ସେମିତି କିଛି ଏଠି ଅନୋଖା ଜିନିଷ ନାହିଁ କି ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଯାହା ଆପଣ ଓଭରାଲି ଦେଖିଲେ ସେଇଟା ହିଁ। ସେଇଟା ହେଲା, ମୁଁ ଏବେ ତଳକୁ ପୁରା ପଳେଇ ଆସିଛି, ମାନେ ଷ୍ଟେଜ୍ ପାଖାପାଖି। ଏଇଟା ହେଲା ଷ୍ଟେଜ୍। ସୋ ବାସ୍ ଅଳ୍ପ ଟିକେ ଏମିତି ବୁଲାବୁଲି କରିକି ଆମେ ଏଠୁ ବାହାରିଯିବୁ। ସାଇଡ୍ ସାଇଡ୍ରେ ଏଇସବୁ ହେଲା ଦୋକାନ ଛୋଟ ଛୋଟ। ଦେଖନ୍ତୁ, ଏଇଟା ପୁରା ନଈ ବାଲିରେ ପୁରା ହେଇଛି, ପୁରା ଜଣା ହିଁ ପଡ଼ିଯାଉଛି। ସାଇଡ୍ ସାଇଡ୍ରେ ଏମିତି ହିଁ ସବୁ ଦୋକାନ, ଯେମିତି ଆପଣ ସି ବିଚ୍ ଗଲାବେଳେ ଯେମିତି ଛୋଟ ଛୋଟ ସବୁ ଦୋକାନ ଦେଖନ୍ତି, ସେଇଭଳି ଆପଣ ଫିଲ୍ ହବ। ମାନେ ମେଳା କମ୍, ବିଚ୍ର ଭାଇବ୍ସଟା ଏଠି ଅଧିକ। ଏଇଟା ହେଲା ଷ୍ଟେଜ୍। ସୋ ତ ଆଜି ଦୀପ୍ତିରେଖା ପାଢ଼ୀ ବୋଧେ ଆଜି ଆସୁଛନ୍ତି। ଆଜି ଦୀପ୍ତିରେଖା ପାଢ଼ୀ, ତାଙ୍କର ଶୋ ପରେ ପରେ ଖତମ, ରାତି 9ଟା ସୁଦ୍ଧା ହିଁ ସରି ହିଁ ଯାଉଛି। ଏଇଟା ହେଲା ଷ୍ଟେଜ୍। ବାକି ଏଇଟା ଆପଣ ବୁଲାବୁଲି କରିପାରିବେ, ଯେହେତୁ ନଈ ପଠାଟା, ତ ଆପଣଙ୍କୁ ବୁଲିବା ପାଇଁ ବାଲିରେ ବଢ଼ିଆ ବି ଲାଗିବ ଟିକେ ଚାଲାଚୁଲି କରିବା ପାଇଁ।
ଏଇଟା ହିଁ ଥିଲା ଭୁବନେଶ୍ୱର ବାଲିଯାତ୍ରାର ନଜାରା। ସେଇଠି ଯାହା ଟିକେ ଟିକେ ଯାହା ଦୋଳି ଫୋଳି ବାସ୍ ପଡ଼ିଛି, ଏତେ କିଛି ବି ବଡ଼ ଦୋଳି ଫୋଳି ନାହିଁ। ହଁ, ସବୁ କିଛି ନର୍ମାଲ ହିଁ। ଶେଷ ଏତିକି ଏରିଆରେ ହିଁ ଆରମ୍ଭ, ଏତିକିରେ ଶେଷ। ତ ଆପଣମାନେ ଗୋଟେ ଓଭରାଲି ଆଇଡ଼ିଆ ପାଇବେ। ପାଖରେ ଏଇ ଯେଉଁ ସାମ୍ନାରେ ପୁରା ବାଲି ଅଛି, ସେଟା କାହିଁ କଲରଫୁଲ୍ ବାଲା ଦେଖାଯାଉଛି। ସେଠି ଯିବା। ଚାଲି ଟିକେ ପଳେଇ ଆସିଲେ ଭାବୁଛି ଟିକେ ଭଲ ଲାଗିବ। ଯିବା, ସେଠି ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ପୁରାପୁରି ନଈର ପାଖରେ ହିଁ ଅଛି ଏଇଠି ପୁରା ନଈଟା, ଆଉ ପୁରା ମେଳାର ବ୍ୟାକ୍ ସାଇଡ୍ରେ ଅଛି। ମେଳାଟା ଆକ୍ଚୁଆଲି ଏଠି ଷ୍ଟାର୍ଟ ହେଇଛି। ଏଇଟା ଷ୍ଟେଜ୍, ଏଇଠି ଯାହା ତାଙ୍କର ଷ୍ଟଲ୍, ଏଇଟା ତାଙ୍କର ଏଣ୍ଟ୍ରିଟା, ଏଇଟା ତାଙ୍କର ଏଇପଟେ ଯିବେ, ଏଇଟା ତାଙ୍କର ଆଉଟ୍। ଏଠି ମେଳା ସରିଗଲା ବାସ୍। ଓଭରାଲି ଗୋଟେ ଆଇଡ଼ିଆ ଆପଣମାନଙ୍କୁ ହେଇ ହିଁ ଯାଇଥିବ। ଦେଖିଲେ ତ? ଦେଖନ୍ତୁ, ଏତେ ବଡ଼ ବାଲିର ଏରିଆ। ମାନେ ମୁଁ ଯାହା ଆମର ଏଠି ଗଲାବେଳେ ଚାଲିଥିଲି ଆମର ଧବଳେଶ୍ୱର, ଏଇଟା କିନ୍ତୁ ସେକେଣ୍ଡ ଟାଇମ୍ ପାଇଁ ଏତେ ବଡ଼ ଏରିଆରେ ମୁଁ ଚାଲିଲି। ସିଧା ହେଲେ ବି ଫିର୍ ବି କିଛି ମଜା ହିଁ ନିଆରା, ବାଲିରେ ଚାଲିବାର ମଜା ନିଆରା। କୁହନ୍ତି ବାଲିରେ ଚାଲିବା ପାଇଁ ଆକ୍ଚୁଆଲି କଷ୍ଟ ବି ହୁଏ, ସତ କଥା ବି ସେଟା। କିନ୍ତୁ ଆଜି ଏତେ ଦିନ ପରେ ଚାଲି ମୋତେ ବହୁତ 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 ଖୁସି ଲାଗୁଛି। ମୋତେ ମାନେ ମେଳା ଯେତିକି ମୋତେ ବୁଲିକି ନ ଭଲ ଲାଗିଲା, ଏଇଟା ମୋତେ ବେଶୀ ଭଲ ଲାଗିଲା, because କି ଯୋଉ ଯୋଉ ଜିନିଷ ଆମେ ବହୁତ ଗ୍ୟାପ୍ରେ ଆମେ କରୁନା, ସେଇ ଜିନିଷଟା ବେଶୀ ମୋତେ ଭଲ ଲାଗେ। ତ ଆପଣମାନେ କହିବେ, ଆପଣମାନେ ବାଲିରେ କେବେ ଚାଲିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ଡେଫିନେଟଲି ସେୟାର କରିବେ। ଚାଲନ୍ତୁ ଏବେ ଯିବା। ରେଡ଼ି ହେଇଯାଇଛି। ଏଇଠି ପୁରା ସାଇଡ୍ ସାଇଡ୍ରେ ଦେଖନ୍ତୁ କେମିତି ପୁରା ଛୋଟ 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 ଦୋକାନ ଗୁଡ଼ା ପଡ଼ିଛି। ମାନେ ଆପଣଙ୍କୁ ଏକ୍ଜାକ୍ଟଲି ଗୋଟେ ବିଚ୍ର ଗୋଟେ ଭାଇବ୍ସଟା ଆସିବ ଏକ୍ଜାକ୍ଟଲି। ପାମ୍ପଡ଼, ମକା, ମାନେ ନର୍ମାଲି ସବୁ ଜିନିଷ ଆମେ ବିଚ୍ ମାନଙ୍କରେ ପାଉ, ଅଣ୍ଡାର ତ ଏମିତି କିଛି କିଛି ଖେଳନା ଆଇଟମ୍ ହେଇଗଲା। ତ ପୁରାପୁରି ଆପଣଙ୍କ ବିଚ୍ ବାଲା ଭାଇବ୍ସ ଆସିଛି। ଆଇସ୍କ୍ରିମ୍, ବାଦାମ, ମୁଢ଼ି ଏଗୁଡ଼ା ସବୁ। Cute. Wow. Lovely. Daily wear ପାଇଁ ଏଇ ସବୁ ଗୋଟେ ସ୍ୟାଣ୍ଡେଲ ଗୁଡ଼ା ସବୁ 100 ଟଙ୍କା, କଣ୍ଢେଇ ବି 100 ଟଙ୍କା। ବାରିପଦା ବାଉଁଶ ପୋଡ଼ା ଚିକେନ, ବାମ୍ବୋ ଚିକେନ, ଆପଣମାନେ ତାର ମଜା ନେଇପାରିବେ। Half 100 and full 200. ଓହୋ, ଫାଇନାଲି ଆମମାନେ ପହଞ୍ଚି ଯାଇଛୁ ଏବେ ଘରେ। ଆଉ ସେଠି ବାହାରେ ମାନେ କଥା ହେବା ପାଇଁ ଆଉ ନଥିଲା କିଛି ପ୍ୟାସେନ୍ସ, କେତେ ଶୀଘ୍ର ଆମେ ବାହାରିକି ଆସିବୁ। ବାହାରେ ବି ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ଭାବିଲେ ଏକାଥରେ ଘରେ ପହଞ୍ଚି ଆପଣମାନଙ୍କୁ ଜଣାଇଦେବି କି ଆମମାନେ ଯେଉଁ ଭୁବନେଶ୍ୱର ବାଲିଯାତ୍ରା କ'ଣ କେମିତି ଏକ୍ସପିରିଏନ୍ସ ରହିଲା। ଆପଣମାନେ ତ ଦେଖିଲେ। ସେମିତି ସେଠି ଆମର କିଛି ସପିଂ କରିବା ପାଇଁ କିଛି ସେମିତି କିଛି ଖାସ୍ ବି ନଥିଲା, ଯାହା ଅଳ୍ପ ବ୍ୟାଙ୍ଗଲ୍ସ ବଗେରା ଦୁଇ ତିନିଟା, ଯେହେତୁ ଯାଇଛୁ ତ କିଛି ନା କିଛି ଗୋଟେ ତ ଆଣିବା କଥା, ତ ସେଇଟା ଯାହା ନେଇକି ଆସିଲୁ। ଆଉ ସେମିତି କିଛି ଆଣିନୁ ବହୁତ, କିନ୍ତୁ ଆଜି ଆମେ ଖାଇ ଦେଇଛୁ। କିଛି କିଛି ଜାଗାରେ ଭଲ ଖାଇବା ବି ଥିଲା, ଆଉ ସୁପ୍ ବଗେରା ଏଗୁଡ଼ା ସବୁ ତ ସବୁ ପିଇଛୁ ହିଁ। ବାକି ଯେହେତୁ ଆମେ ସବୁ କଟକିଆ, ଆମେ ସବୁ କଟକର ବାଲିଯାତ୍ରା ବୁଲି ସାରିଲା ପରେ ଆଉ ଭୁବନେଶ୍ୱର ବାଲିଯାତ୍ରା ସେ ଆଗରେ କିଛି ବି ନୁହଁ। ମାନେ ଆମକୁ ଯେମିତି ନର୍ମାଲି ଗାଁ ମାନଙ୍କରେ ଯେମିତି ଗୋଟେ ମେଳା ଟାଇପ୍ର ଲାଗେ, ତ ସେମିତି ହିଁ ଲାଗିଲା। ସେମିତି ଆମକୁ କିଛି ଫିଲ୍ ହେଲାନି। ସ୍ମାର୍ଟ ସିଟିରେ ଗୋଟେ କିଛି ଗୋଟେ ହେଉଛି ଆଉ ଯିବା ଆମେ ଦେଖିବା ପାଇଁ, ସେଇ ଯେଉଁ ଏକ୍ସାଇଟେଡ଼ମେଣ୍ଟଟା ଗଲାବେଳେ ଲାଗିଲାନି କି ଆସିଲା ବେଳେ ବି ଲାଗିନଥିଲା। ଯାହା ମୁଁ ବିଶେଷ ମାତ୍ରାରେ ଖୁସି ହେଇଛି, ଖାଲି ଖାଇବା ଭଲ, ମାନେ ଯେମିତିକି ଆମ କଟକରେ ଟିକେ ମାନେ ଆମେ ବି ଯେଉଁ ସ୍ପ୍ରିଙ୍ଗ ରୋଲ୍ଟା ନେଇଥିଲୁ, ଆମକୁ ଭଲ ଲାଗିଲା ଖାଇବାଟା। ବାକି ବୁଲିବା କଥା ତ ଆପଣମାନଙ୍କୁ କହିଲି। ବାକି ଆପଣମାନେ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣମାନଙ୍କୁ କହିଲି। ଓଭରାଲି ମୋତେ ଯେହେତୁ ଆପଣମାନଙ୍କୁ ଦେଖିବାର ଥିଲା କି ଭୁବନେଶ୍ୱର ବାଲିଯାତ୍ରା ମାନେ ପୁରା ବଡ଼ ଆକାରରେ ହେଉଛି କି ଫିର୍ ଚଳିଲା ଭଳିଆ ହେଉଛି କି ଆପଣମାନେ ଯାଇଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରନ୍ତୁ। କାହିଁକି ଯେ ମୁଁ ତ ଗଲି, ମୋତେ କଟକ ବାଲିଯାତ୍ରା ଛାଡ଼ିଲେ ମୋତେ ଆଉ ବୋଧେ ଆଉ କୌଣସି କେବେ ବୋଧେ କୌଣସି ବାଲିଯାତ୍ରା ଭଲ ଲାଗି ନପାରେ। ଆମର ଓଡ଼ିଶା କଥା ସ୍ପେଶାଲି କହୁଛି। ସୋ ସେମାନେ ଗୋଟେ ନୂଆ ଗୋଟେ ଟ୍ରାଏ କରୁଛନ୍ତି, ଠିକ୍ ଅଛି। ଯାଇକି ବୁଲିକି ଆସିଲି, ଭଲ ଲାଗିଲା। ଇଭିନିଂରେ ଘରେ ବସିଲେ ବେକାର ବୋର୍ ହେଇଥାନ୍ତି, because ଏବେ ମେଳାର ମାହୋଲ ଆଉ ଆମେ ପ୍ରତ୍ୟେକ ଦିନ ଆମେ ବାଲିଯାତ୍ରା ଯାଉଛୁ। ଆଉ ଯଦି ଆଜି ଆମେ କୁଆଡ଼େ ନ ଯାଇଥାନ୍ତୁ, ଆମକୁ ଭଲ ଲାଗିନଥାନ୍ତା। ସେଥିପାଇଁ ଟିକେ ବୁଲି ଦେଇକି ପଳେଇଲେ ଗୋଟେ ଟାଇମ୍ ପାସ୍ ବି ହେଇଗଲା।
ବାକି ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ବ୍ଲଗ୍ରେ। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ଲଟ୍ସ ଅଫ୍ ଲଭ୍।